ମାନେ ବିଶ୍ୱାସ କ'ଣ କହିବି ଆପଣମାନଙ୍କୁ, ମାନେ ବିଶ୍ୱାସ ବି କରିପାରୁନି ମୋ ସହିତ ଏମିତି ହବ। ସବୁ ଥରକ ମାନେ କ'ଣ ପାଇଁ ମୋ ସହିତ ଏମିତି ହୁଏ ମୁଁ କିଛି ବି ବୁଝିପାରେନି। ଆଉ ତାପରେ ଏମିତି ଗୋଟେ ହବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି। ଆଉ କେତେ ମାନେ କାଲିର ଦିନଟା ମୋ ପାଇଁ ଏତେ ଖାସ୍ ଥିଲା, ଏତେ ଖାସ୍ ଥିଲା, ମୁଁ ଆଉ ଆପଣମାନଙ୍କୁ ମାନେ କୋଉ ହିସାବରେ କହିବି, କ'ଣ କହିବି, ମୁଁ କିଛି ବୁଝିପାରୁନି। ଆଉ କାହିଁକି ମୋ ସହିତ ଏମିତି ହୁଏ କେଜାଣି, ମୁଁ ଜମା ଜାଣିନି। ସବୁ ଥରକ ମୋ ସହିତ ଏମିତି ହୁଏ। କିଛିର କାହାର ଭଲ କରିବାକୁ ଯାଇଥିବି, ନିଜେ ଫସି।
ମାମି, ତମର କଣ ହେଇଛି?
କିଛି।
ଶୋଇଛ?
ଶୋଇଛି।
କଣ ପାଇଁ ଶୋଇଛ?
ଶୋଇଛି।
କଣ ପାଇଁ କହୁନା? ଶୋଇଛି ଆଉ ଶୋଇଛି।
କିଛି ହେଇନି।
କିଛି ତ ଗୋଟେ ହେଇଛି, କଣ? କାନ୍ଦୁଛ କଣ ପାଇଁ? ଆଁ?
ଗୋଟେ ପିଲାକୁ ଦେଖନ୍ତୁ କୋଉଠି ଚଢୁଛି, ତା ବାପାଙ୍କ ମୁହଁରେ ଚଢିଗଲାଣି। ମୋ ପାଖରେ ସେତିକି ବେଳୁ ଥିଲା, ଯେମିତି ଦେଖିଥିଲେ ତା ବାପା ଆସିଛନ୍ତି ବୋଲି, ସିଏ ତାର କଣ କଲା ନା ମୋ କତିରୁ ଯାଇକି ବାପା ଉପରେ ଚଢି ଯାଉଛି, ମତେ ନେଇ ଚାଲ ବାହାରକୁ ବୁଲେଇବା ପାଇଁ। ହାଏ, ନମସ୍କାର, କେମିତି ଅଛନ୍ତି? ଆଉ ଆଜିର ବ୍ଲଗଟାକୁ ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି। ଏ ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟା ହବ। ଆଉ ଟ୍ରେନ୍ ବି ଗଲାଣି, ଯିବୁ କି ତୁ? ଆଉ ବହୁତ ଛୋଟ ବ୍ଲଗଟା ହବ ଏଇଟା ମୋର। ଆଉ ରାତି ଖାଇବା ପାଇଁ ପୁରା ଆୟୋଜନ ମୁଁ କଲିଣି। ଆଉ ରାତି ଖାଇବା ବନିବ ଆଜି ପାଳଙ୍ଗ ଶାଗ। ଆଉ ମୋ ମାମା ମତେ ହେଲ୍ପ କରୁଛି। ଆଉ ବହୁତ ବଡ଼ ହେଇଗଲାଣି ସିଏ। ତୁ ତ ତୋ ବାପାର ଗେଲା, ତୁ କାଇଁ ମତେ ହେଲ୍ପ କରୁଛୁ?
ମୋ ଇଚ୍ଛା।
ତୋ ଇଚ୍ଛା?
ହଁ।
ଆଉ ଶାଗଟା କିନ୍ତୁ ବହୁତ ବଢିଆ ହେଇଛି, ପୁରା ଫ୍ରେଶ ଶାଗ ଦେଖନ୍ତୁ। ହଁ, ଦଉଛି ର। ଗୋଟେ ପିଲା କେତେ ଫ୍ରେଶ ଶାଗ ସିଏ ତାର ଏଇଭଳିଆ ବାଛୁଛି। ଥାଉ ଥାଉ, ତୋର ବାଛିବା କିଛି ଦରକାର ନାହିଁ। ଆଉ ଇଏ ବି ସାର୍ ଆସିଗଲେ, ହାଇ କରିଦିଅ, ହାଇ କରିଦିଅ ବାବା, ହାଇ କରିଦିଅ। ଇଏ ବି ଆସିଗଲେ ବାଛିବାକୁ। ଯା ଶାଗ ବାଛି ବୁଛି ଦେଲି। ଆଉ ଇଏ ଆକ୍ଚୁଆଲି ଇଏ ଯାଇଥିଲେ ମାନେ ପୋଖରୀକି ମାଛ ଧରିବା ପାଇଁ, ପୋଖରୀ ମାଛ ନେଇକି ଆସିଛନ୍ତି। ଆଉ ଇଏ ତାକୁ ମାନେ ବାଛି ବୁଛି ଦେଇଛନ୍ତି କି ମତେ ଟିକେ ବାଛି ଆସେନା ବୋଲି ବାଛି ବୁଛି ସବୁ ସଫା କରିଦେଇଛନ୍ତି। ଆଉ ପାଳଙ୍ଗ ଶାଗ ପକେଇ ମୁଣ୍ଡ ପକେଇ ଗୋଟେ ମାନେ ତରକାରୀ କରିବି। ତାପରେ ରୁଟି, ହଁ ଆସୁଛି ର, ରୁଟି କରିବି। ଆଉ ଯୋଉ ମାଛ ଅଛି ତାର ଗୋଟେ କବାବ କରିବି। ପିଲାଟା ମତେ ରଖେଇ ଦଉନି, ତମେ ଗ୍ୟାସରେ କର ନା, ଆସ ଚୁଲିରେ କରିବା ଆଉ ଭଲ ଲାଗିବ, ମୁଁ ଜାଳିଦେବି ତମେ କରିବ। ମୁଁ କହିଲି ହଉ ତୁ ଚୁଲି ଲଗା, ମୁଁ ଆସୁଛି। ଆଉ ମୁଁ ଯାଉଛି, ସବୁ ଯୋଗାଡ଼ କରିସାରିଲିଣି, ଏକାଥରେ ଚୁଲି କତିରେ ନେଇଯିବି, ରୋଷେଇ କରିଦେବି। ଆଉ ମାଛକୁ ଦେଖନ୍ତୁ, ଏ ହେଲା ମୁଣ୍ଡ ଆଉ ଏ ହେଲା ପୋଖରୀ ମାଛ। ଆଉ ତା ନାଁ କିନ୍ତୁ ମୁଁ କହିପାରିବିନି କଣ। ଆଉ ଏ ତାଙ୍କର ଗୋଳେଇ ଗାଳେଇ ଦେବେ ଟିକେ ହଳଦୀ ଲୁଣ। ଆଉ ସିଏ ତ ଚୁଲି ଲଗେଇଦେଲାଣି, ମୁଁ ଯାଉଛି। ଆଉ ମାଛଟା ମୁଣ୍ଡଟା ବି ବଢିଆ ହେଇଛି। ତୁ ମାଛଟା ଭାଜୁଥା, ମୁଁ ପୁଅକୁ ଶୋଇ ଦେଇକି ଆସୁଛି ହେଲା। ଆଉ ମାଛ ମୁଣ୍ଡ ଛୁଆଟା ମୋର ରୋଷେଇବାସ ବି ଶିଖିଗଲାଣି। ଆଉ ମାଛ ତାକୁ ଭାଜିବାକୁ କହିଥିଲି, ତାର ମାଛ ଭାଜୁଛି, ଧୂଆଁ ହଉଛି ବୋଲି ଚେୟାର ଉପରେ ବସେଇଛି। ହଉ ହେଲା। ଆଉ ମାଛ ମୁଣ୍ଡ ଆମର ଭଜା ହେଇଗଲା। ତା ପାଇଁ କଣ କଣ ଦରକାର? ପାଳଙ୍ଗ ଶାଗ ଆଉ ଅଦା ଛେଚା, ରସୁଣ ଛେଚା, ଏଇଟା କଣ କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି ଜିନିଷ ଦରକାର।
ସେଇ କଡ଼େଇରେ ସେଇ ତେଲରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତାପରେ ପିଆଜ ଟିକେ ପକାଇଦେବା। ତାକୁ ପିଆଜ ଟିକେ ଭଲ ଭାବେ ଭାଜିବା। ଆଉ ପିଆଜ ଟିକେ ଭାଜି ହେଇସାରିଲା ପରେ ଅଦା ଆଉ ରସୁଣ ଛେଚା ତାକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇବା, ମାନେ ମସଲାଟା ହେଲା ଯାଏଁ। ଆଉ ତାପରେ ଟମାଟର, କଟା ହେଇଥିବା ଟମାଟର ତାକୁ ପକାଇଦେବା। କଟା ହେଇଥିବା ଟମାଟର ତାକୁ ପକାଇ ସାରିଲା, ସଫ୍ଟ ହେଲା ଯାଏଁ ତାକୁ ଟିକେ ଭଲ ଭାବେ ଗୋଳଉଥିବା। ଆଉ ପୁରା ସଫ୍ଟ ହେଇସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଶୁଖିଲା ଗୁଣ୍ଡ ପକାଇଦେବା। ଆଉ କଞ୍ଚା ଲଙ୍କା ପକାଇଛି। ଶୁଖିଲା ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଇବେ ରାଗ ସେତିକି ପକାଇବେ, ନହେଲେ ବେଶୀ କିଛି ପକାଇବା ଦରକାର ନାହିଁ। ତାପରେ କଟା ହେଇଥିବା ପାଳଙ୍ଗ ଶାଗ ତାକୁ ବି ପକାଇଦେବା। ତାକୁ ଭଲ ଭାବେ ଗୋଳେଇବା। ଆଉ ପାଳଙ୍ଗ ଶାଗରୁ ତ ବହୁତ ପାଣି ବାହାରେ, ଆଉ ପାଣି ଦେବାକୁ କିଛି ପଡ଼ିବନି। ତାକୁ ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେତେ ପାଣି ବାହାରିଲା। ଆଉ ଯେଉଁ ମାଛ କାଟିକି ରଖିଥି, ସରି, ଯେଉଁ ମାଛ ଭାଜିକି ରଖିଥିବା ତାକୁ ଟିକେ ଏଇଭଳିଆ ଖଣ୍ଡ ଖଣ୍ଡ କରିକି ତାକୁ ପକେଇକି ଭଲ ଭାବେ ଗୋଳେଇ ଦେବା। ଆଉ ଘୋଡ଼େଉଥିବା 5 ମିନିଟ୍ ଛାଡ଼ି 5 ମିନିଟ୍ ଘୋଡ଼େଇକି ତାକୁ ଟିକେ ଭଲ ଭାବେ ବାହାର କରିକି ଗୋଳେଇବା। ଆଉ ପୁରା ହେଇଯିବ ଆପଣମାନଙ୍କର ଗୋଟେ ବଢ଼ିଆ ମାଛ ମୁଣ୍ଡ ପାଳଙ୍ଗ ଶାଗର ଗୋଟେ ତରକାରୀ। ଆଉ ଚୁଲିରେ ହେଇଛି, ଆହୁରି ବି ବଢ଼ିଆ ଲାଗିବ ଖାଇବା ପାଇଁ। ପତିଦେବ ମୋର କବାବରେ ପୁରା ମସଲା ମସଲି ଗୋଳେଇ ରଖିଦେଇଛନ୍ତି, ଆଉ ତାକୁ ନେଇ ଆସିଲି ଚୁଲି ପାଖକୁ। ଆଉ ତାପରେ ତେଲ ତାତି ସାରିଲା ପରେ ମାଛ କବାବ କରିଦେଲି। ଆଉ ମାଛ କବାବ ଆମକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଖାସ କରି ମୋ ପିଲାମାନଙ୍କୁ ବହୁତ ଭଲ ଲାଗେ। ଆଉ ମାଛ କବାବ ହେଇଗଲା। ତାପରେ ପାଳଙ୍ଗ ଶାଗ ମାଛ ଘାଣ୍ଟିଆର ଗୋଟେ ତରକାରୀ ତାକୁ ବି କରିଦେଲି। ଆଉ ଏଇ
ଏତେ ଚିରୁଆ
ଭାରି ଡରୁଆ, ଡରୁଆଟା ଭାରି।
ମୁଁ ବାଡି ଫୋପାଡିଛି ଏଇଠି ଉଠା ବୋଲିକି ବେଙ୍ଗ ଦେଇକି ପୁରା ଦୌଡୁଛି।
ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା। ଆଉ ଇଏ ତାଙ୍କର ରୁଟି ଆଉ ବଢ଼ାବଢ଼ି କଲେଣି। ଆଉ ଦେଖିବା ଆଉ ଖାଇକି ପାଳଙ୍ଗ ଶାଗଟା। ରୁଟି କଣ ଦେଖାଉଛ?
ରୁଟି କହିଲ ପା।
ମୁଁ କହିଲି ରୁଟି ବାଡ଼। ଆଉ ଏଇଟା କଣ କୁହନ୍ତି? ପାଳଙ୍ଗ ଶାଗର ମାଛ ମୁଣ୍ଡ ଘାଣ୍ଟ ତ କୁହନ୍ତିନି, ଚଚଡ଼ି କୁହନ୍ତି ନା କଣ କୁହନ୍ତି?
ମୋ ପୁଅ ବାଢିବ, ପୁଅ ବାଢିଲୁ। ମୋ ପୁଅ ବାଢିବ, ମୋ ପୁଅ ବାଢିବ।
ଇଏ ତାର ଯୋଉ ଭଳିଆ ବସିଛି ମାଛ ଆଉ ତରକାରୀ ଧରିକି, ଯେମିତି ସବୁ ଖାଇଦବ।
ସୁପର ଟେଷ୍ଟ, ತುಂಬಾ thanks.
ତମେ ଆଉ କାନାଡ଼ା ଚୋବାନା, ଓଡ଼ିଆରେ କୁହ କେମିତି ହେଇଛି।
ବଢିଆ ହେଇଛି।
ଯାଉଛୁ ଆମେ ଖାଇଦେବୁ, ଖାଇସାରିଲା ପରେ କଥା। ଖିଆପିଆ ସରିଗଲା। ଆଉ ପାଳଙ୍ଗ ମାଛ ମୁଣ୍ଡ ବଢ଼ିଆ ଲାଗିଲା, ଆଉ କବାବ ବି ହେଇଥିଲା, କବାବ ତ ଭଲ ଲାଗେ। ତାପରେ ଖାଇସାରିଲା ପରେ ଆକ୍ଚୁଆଲି ପୁଅ ଦେହ ବି ଟିକେ ଭଲ ନାହିଁ, ପୁଅକୁ ମେଡ଼ିସିନ ଦେଲି। ତାପରେ ଆର ବି ହେଇଯାଇଛି ଦେହ ଖରାପ, ସିଏ ବି ମେଡ଼ିସିନ ଖାଉଛି। ଆଉ ତାକୁ ଦବାକୁ ପଡ଼ିବନି, ସିଏ ମନ କରିକି ମାନେ ଇଏ କରିଦିଏ। ତାକୁ ବହୁତ କଷ୍ଟ ମାନେ ମେଡ଼ିସିନ ଖାଇବା ପାଇଁ। ଆଉ ଆକ୍ଚୁଆଲି ଟପିକ୍ ଉପରେ ଆସିଗଲି। ଆଉ ଖିଆପିଆ ତ ସବୁବେଳେ ଏମିତି ହେଉଛି। ଆଉ ମୋ ମନଟା ବହୁତ ଖରାପ ଅଛି। ଆଉ ସତ କଥା କହିବାକୁ ଗଲେ ମାନେ ଏଭଳିଆ ଦିନ ଆଉ ଏଭଳିଆ ସମୟ କେବେ ବି ଆସିବନି। ଆଉ ଯେମିତି ଆଜି ମୁଁ ଭିଡ଼ିଓଟା ବନଉଛି, ମୁଁ ଯଦି ଛାଡ଼ିଦେବି, ଏ ଭିଡ଼ିଓଟା ଆଜିର ଦିନରେ ରହିଥିବ ମୋ ସ୍ମୃତି ହେଇକି। କିନ୍ତୁ ସେଇଭଳିଆ ଭାବିକି 2-4 ଦିନ ଭିଡ଼ିଓ କରିନଥିଲି। ତାପରେ ମୋ ଆକ୍ଚୁଆଲି ଫୋନ୍ ତ ଖରାପ, ସେଥିପାଇଁ ବନଉନଥିଲି କିଛି ଭିଡ଼ିଓ। ଯାହା ଭିଡ଼ିଓ ବନେଇଥିଲି ତାକୁ ଏଡ଼ିଟିଂ କରି ଛାଡ଼ିଥିଲି। ତାପରେ ମୋବାଇଲ ପୁରା ଖାଲି କରିଦେଇଥିଲି କାଲିର ଭିଡ଼ିଓ ବନେଇବି ବୋଲି। ଆକ୍ଚୁଆଲି ବନେଇଲି ବହୁତ କଷ୍ଟ କରିକି ବନେଇଛି ଭିଡ଼ିଓ, ବହୁତ କଷ୍ଟରେ। ଆଉ କ'ଣ କରିବୁ, ଭାଗ୍ୟ ଖରାପ। ଆଉ କେମିତି କ'ଣ ଡିଲେଟ୍ ହେଇଗଲା ମୁଁ କିଛି ବୁଝିପାରିଲିନି। ଆଉ ଏଡ଼ିଟିଂ କଲି, ସବୁ କଲି, ଦେଖିଲାକୁ ଭିଡ଼ିଓଟା ଏମିତି ଡିଲେଟ୍ ହେଇଗଲା। ମନ ଦୁଃଖ। ପତିଦେବ ମୋର ଲୁଚି ଯାଉଛନ୍ତି। ହଉ ଲୁଚ ଲୁଚ, କେତେ ଦିନ ଲୁଚିବ, କେତେ ଦିନ ଲୁଚିବ, ଲୁଚ। ଆଉ ମନଟା ମୋର ଦୁଃଖ ତ ତମେ ଜାଣିଛ ଭିଡ଼ିଓଟା।
ଏ ତମେ ମେଡିସିନ ଖାଉନ ଟାଇମ୍ ଟୁ ମେଡିସିନ ଖାଇଲେ ଟାଇମ୍ ଟୁ ଏକ୍ଜାମ ଯିବ।
ହଁ, ଖାଇସାରିଲାଣି। ଆଉ ତାପରେ ମନଟା ଏଇଥିପାଇଁ ଖରାପ, ସବୁବେଳେ ଏମିତି ହୁଏ। ମାନେ କେତେ କିଛିଟା ମାନେ ଜାଣିପାରୁଥିବେ ଭିଡ଼ିଓଟା ମୁଁ ସବୁବେଳେ ବନଉଛି ଆଉ କେତେ ମେହନତ କରି ବନଉଛି। ତାପରେ ପିଲାଟା ମୋର ଛୋଟ, ଆଉ ଏ ସବୁ ଛୋଟ ଛୋଟ ପିଲା, ଆଉ ଆହୁରି ଗୋଟେ ବି ଚୁଆଁ ପିଲା ଅଛି। ସେମାନଙ୍କୁ ନେଇକି ଭିଡ଼ିଓ ବନେଇବାଟା ବହୁତ ମାନେ ସହଜ ନୁହଁ।
ଇଏ ମୋ ଗେଲାଟା, ଇଏ ମୋ ଗେଲାଟା,
ବନେଇଦେବ କିନ୍ତୁ ବନେଇବାକୁ ବହୁତ ଇଜି, କୋଉ ଟପିକ୍ ଉପରେ ଭିଡ଼ିଓ ବନେଇବ କିଛି ଆଉ ବନେଇଦେବ, କିନ୍ତୁ ତାକୁ ଏଡ଼ିଟିଂ କରିବାଟା ମୋ ପାଇଁ ବହୁତ କଷ୍ଟ।
ଇଏ ବି ମୋର ଗେଲା।
ଆଉ ଏଡ଼ିଟିଂ ଆଜି ପୁରା ଦିନମାନ ଭରିକି ଭିଡ଼ିଓଟା କରିଥିଲି, କାଲି ବି ଏଡ଼ିଟିଂ କରିପାରିଲିନି, ଆଜି ଏଡ଼ିଟିଂ କଲି। କରିସାରିଲା ପରେ କ'ଣ ହେଲା କେଜାଣି, କ'ଣ କେମିତି ଡିଲେଟ୍ ହେଇଗଲା।
ଲଗେଇଦେଲୁ।
ଆକ୍ଚୁଆଲି ପୁଅକୁ ଦେଖେଇଲି କ'ଣ ହେଲା ବୋଲି, ତାର ବି ମନ ଦୁଃଖ। ସେ ଭାବିଲା ଯେ ମୋରି ପାଇଁ ବୋଧେ ଭିଡ଼ିଓଟା ଡିଲେଟ୍ ହେଇଗଲା। ଆକ୍ଚୁଆଲି ତାର କିଛି ଦୋଷ ନାହିଁ।
ଦୋଷ ହେଲା ମୋର। ସିଏ ମୁଁ କହିଲି ଏଟାକୁ ଏମିତି କର, ସେଟାକୁ ସେମିତି କର, କ'ଣ କେମିତି ଡିଲେଟ୍ ହେଇଗଲା ଆମେ ବି ଜାଣିନୁ। ବହୁତ ମନ ଦୁଃଖ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧି ପକେଇଲା। ମାନେ ବହୁତ ଲମ୍ବା ଭିଡ଼ିଓଟା କରିଥିଲି ଆଉ ବହୁତ ମେହନତ କରିଥିଲି କାଲିର ଭିଡ଼ିଓଟା। ଆଉ ଗଲା ଗଲା, ଆଉ କିଛି ନାହିଁ। ଆଉ ଅନ୍ୟ ଭିଡ଼ିଓ ବି ବନେଇଦେବି, କିନ୍ତୁ କାଲି ଭିଡ଼ିଓଟା ଆଉ ଆସିବନି। ହଉ ଗଲା, ଦେଖିବା ଯଦି ହବ ଇଏ କରିବା। ଆଉ ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। କରିଦେବେ କ'ଣ କରିବେ। ତାପରେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। କଣ୍ଟିନ୍ୟୁ ଭିଡ଼ିଓ କରୁଛି, କିନ୍ତୁ କାଲିର ଭିଡ଼ିଓ ଡିଲିଟ୍ ହେଇଗଲା। ମାନେ ଯେଉଁମାନେ ବ୍ଲଗର ସେମାନେ ଜାଣିପାରୁଥିବେ ଆଉ ମାନେ କେତେ କଷ୍ଟରେ ଭିଡ଼ିଓ ହୁଏ, କେତେ କ'ଣ ହୁଏ। ଆଉ ବେଶୀ ଗପିବିନି, ବହୁତ ଗପିଲେ ବହୁତ ଗପୁଥିବି। ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye, good night.